ଯାଜପୁରରେ ପୋଲିସ ଜନତା ମୁହାଁମୁହିଁ। ଖରସ୍ରୋତା ପୋଲ ଉପରେ ଟ୍ରକ୍ ଧକ୍କାରେ ମାମୁଁ ଭଣଜାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ। ଘଟଣାର ତଦନ୍ତ ଚଳାଇଛି କୁଆଖାଇ ପୋଲିସ। ଆନନ୍ଦପୁର କଳିଗାଁରେ ବିଭତ୍ସ ହତ୍ୟା। ବୃଦ୍ଧା ମା ଏବଂ ପୁଅକୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ସେପଟେ କୋରାପୁଟ ଘଣ୍ଟରାଗୁଡ଼ା ଗାଁରେ ଡବଲ ମର୍ଡର। ସ୍ୱାମୀ ସ୍ତ୍ରୀଙ୍କୁ ଦାଣ୍ଡରେ ହାଣିଦେଲେ ଦୁର୍ବୃତ୍ତ। ଗାଁ ଏବେ ପୁରୁଷ ଶୂନ୍ୟ। ଘଟଣାରେ 7 ଗିରଫ। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 50 ଶ୍ରମିକ। ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା ବସ୍। ବଲାଙ୍ଗୀର ବୌଦ୍ଧ ଜିଲ୍ଲାର ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିଲା ବସ୍। 4 ଶ୍ରମିକ ଆହତ। ଜଗତସିଂହପୁର ସନ୍ତରା ଶିରିଡ଼ି ସାଇ ମନ୍ଦିରରେ ଆରମ୍ଭ ହେଲା ବାବାଙ୍କ ମୂର୍ତ୍ତି ପୂଜା। ଶ୍ରଦ୍ଧାଳୁଙ୍କ ମନରେ ଖୁସିର ଲହରୀ। ମାନବ ପୂଜା ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଦେଖାଇଥିଲା ତତ୍ପରତା। ରାଜ୍ୟରୁ ଆଜି 3991 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 687 କେସ୍। କୋଭିଡ୍ ନେଲା ଆଉ 11 ମୁଣ୍ଡ। ମୃତ୍ୟୁ ସଂଖ୍ୟା 591କୁ ବୃଦ୍ଧି। ସେପ୍ଟେମ୍ବର ମାସ ଶେଷ ବେଳକୁ କମିବା ଆଶା। ଏବଂ ସମ୍ବଲପୁର ସନାତନପାଲିରେ ଆରମ୍ଭ ହେଲା ସୋଲାର ଶୀତଳ ଭଣ୍ଡାର। 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପ୍ରକଳ୍ପରେ ଉପକୃତ ହେବେ 4 ପଞ୍ଚାୟତର 700 ଚାଷୀ। ଆଗକୁ ଅନ୍ୟ ସ୍ଥାନରେ ଆହୁରି ଅଧିକ ପ୍ରୋଜେକ୍ଟ ପ୍ରତିଷ୍ଠା ଲକ୍ଷ୍ୟ।